ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଗଜପତି ଛେଳିଗଡ଼ରେ କୂଅରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର ଘଟଣା ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଦୁଇ ଭଉଣୀ ଆତ୍ମହତ୍ୟା କରିନଥିଲେ, ବରଂ ସେମାନଙ୍କୁ ହତ୍ୟା କରାଯାଇଥିଲା। ହେଲେ ହତ୍ୟାକାରୀ ଅନ୍ୟ କେହି ନଥିଲେ, ସେମାନଙ୍କୁ ହତ୍ୟା କରିଥିଲେ ଖୋଦ୍ ବାପା ମା। ଏ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ଆର୍ ଉଦୟଗିରି ଏସ୍ଡିପିଓ ଅନିଲ କୁମାର ପ୍ରଧାନ। ଘଟଣା ପଛରେ ନଗ୍ନ ଫଟୋ ଭାଇରାଲ ମୁଖ୍ୟ କାରଣ ବୋଲି ସୂଚନା ମିଳିଛି। ପୋଲିସ ସୂଚନା ଅନୁସାରେ ପ୍ରମୋଦ ଆଚାରୀଙ୍କ 3 ନମ୍ବର ଝିଅର ବାହାଘର ଭୁବନେଶ୍ୱରରେ ଠିକ୍ ହେବା ସହ ନିର୍ବନ୍ଧ ମଧ୍ୟ ସରିଥିଲା। ହେଲେ ଏହାରି ଭିତରେ କେହି ଜଣେ ତାଙ୍କର ନଗ୍ନ ଫଟୋ ତାର ଭାବି ସ୍ୱାମୀଙ୍କ ନିକଟକୁ ପଠାଇଥିଲା, ଯେଉଁଥିପାଇଁ ବାହାଘର ଭାଙ୍ଗି ଯାଇଥିଲା। ଏହି ଫଟୋ ଦେଖିବା ପରେ ପରିବାରରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ପରେ ବାପା ପ୍ରମୋଦ ବିଷ ଆଣି ତାଙ୍କୁ ପିଇବା ପାଇଁ ଦେଇଥିଲେ, ମାତ୍ର ତାଙ୍କ ସହ ସାନ ଭଉଣୀ ମଧ୍ୟ ବିଷ ପିଇ ଦେଇଥିଲା। ପରେ ସେମାନଙ୍କ ମୃତ୍ୟୁ ହେବା ପରେ ବାପା ମା ସେମାନଙ୍କୁ କୂଅରେ ପକାଇ ଦେଇ ଆତ୍ମହତ୍ୟାର ରୂପ ଦେଇଥିଲେ। ପୋଲିସ ଉଭୟ ବାପା ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସୂଚନା ଦେଇଛନ୍ତି ଆର୍ ଉଦୟଗିରି ଏସ୍ଡିପିଓ ଅନିଲ କୁମାର ପ୍ରଧାନ। ତେବେ ଏହି ନଗ୍ନ ଫଟୋ ଉଠାଇଥିଲା କିଏ ଏବଂ କିଏ ଏହାକୁ ଭାଇରାଲ କରିଥିଲା ସେ ନେଇ ଚାଲିଛି ତଦନ୍ତ। ସେପଟେ ବାପା ନିଜ ପ୍ରତିକ୍ରିୟାରେ କହିଛନ୍ତି ତାଙ୍କର ଭୁଲ ହୋଇଯାଇଛି।
ବାପା ମା ମିଶିକି ମାରିଲେ, ହତ୍ୟା କଲେ ବୋଲି କାହିଁକି ମାରିଲେ?
ମୁଁ କିଛି କହିପାରିବିନି ସାର୍।
ଠିକ ଅଛି।
ତମେ ଆତ୍ମହତ୍ୟା କରିଛନ୍ତି ବୋଲି କହୁଥିଲ, ଏବେ କ'ଣ ପାଇଁ ଚୁପ୍ ରହିଛ?
କ'ଣ କହିବି ସାର୍, ମୋର ମୁଣ୍ଡ କିଛି କାମ କରୁନି, କ'ଣ
ଛାଡ଼, ଛାଡ଼, ନାଇଁ ଛାଡ଼।
ଯାହା ବି ଘଟିଛି ସେତିକି କହିଦିଅ।
ସାର୍। ମୋର ମେଣ୍ଟାଲ ବହୁତ କିଛି, ମୋର ମେଣ୍ଟାଲ ଟର୍ଚର ହେଲା। ମୁଁ କିଛି ଭାବି ପାରିଲିନି, ଜାଣିପାରିଲିନି ମୁଁ ଏ କାମ କରିଛି କି ନ କରିଛି। ମୁଁ ବି ନିଜେ ବି ମୋ ନିଜକୁ ଦାୟୀ କରୁ ସାର୍, ଆଉ
ଠିକ ଅଛି।
ଆଉ କାହାର ସମ୍ପୃକ୍ତି ଅଛି କି ଏ ଭିତରେ?
ନାଇଁ।
ଗଣେଶ ତା ଝିଅର ନଗ୍ନ ଫଟୋ ସବୁ ଭାଇରାଲ କରିଥିବାରୁ ଏମାନେ ଆତ୍ମହତ୍ୟା କରୁଛନ୍ତି, ସେଥିପାଇଁ ଗଣେଶ ଦାୟୀ ବୋଲି ସିଏ ଏଭଳିଆ ଏଫଆଇଆର୍ଟା ଦେଇଛି। ତ ଏ ତଦନ୍ତରେ ଆମେ ସେ ତାର ଝିଅର ବାପା ମା ଏମାନଙ୍କୁ ଆଣିକିରି ପଚରା ଉଚରା କଲୁ। ଜେରା କଲା ପରେ ଜଣାପଡ଼ିଲା ଯେ ଆକ୍ଚୁଆଲି ସେମାନେ ଯାହା ତାଙ୍କ ସେମାନେ ବର୍ତ୍ତମାନ ସୁଦ୍ଧା ମାନିଛନ୍ତି ଯେ ଏ ଯେଉଁ ଝିଅର ଫଟୋ, ନଗ୍ନ ଫଟୋ ଭାଇରାଲ ହେଲା, ଆଉ ସେଇଟା ସେଥିପାଇଁ ଆମେ ବି ବେଇଜ୍ଜତ ହେଲା ଆମର। ଆମେ ଝିଅକୁ, ଦୁଇ ଝିଅକୁ, ଗୋଟେ ପ୍ରିୟଙ୍କା ଆଉ ଗୋଟେ ହେଉଛି ତାଙ୍କର ନାଁ ହେଉଛି
ସ୍ୱପ୍ନା।
ସ୍ୱପ୍ନା କିରଣ।
ସ୍ୱପ୍ନା ଆଉ କିରଣ, ଦୁଇଟା, 3 ନମ୍ବର ଆଉ 5 ନମ୍ବର ଝିଅ, ଏ ଦୁଇଟା ଝିଅକୁ ଏମାନେ ତମ ଲାଗି ଆମେ ବଦନାମ ହେଲୁ। ଇଏ ବିଷ ଯାଇକି ଧରି ଆସିଛି 2 ଦିନ ପୂର୍ବରୁ, ଗୋଟେ କପାରେ ଇନସେକ୍ଟିସାଇଡ଼ ବିଷ, ବଦନାମ ହେଲୁ, ଆଉ ତମେ ବିଷ ପିଇବ ନା ଆମେ ବିଷ ପିଇବୁ ବୋଲି ଗ୍ଲାସରେ ଢାଳିକି ଦେଇଛନ୍ତି। ସେମାନେ ଯାହା କନଫେସନ୍ କଲେ, ଗ୍ଲାସ୍ ଢାଳି ଦେଇଛନ୍ତି, ସେ ଝିଅ ଦୁଇଟା କୁଆଡ଼େ ଢକ ଢକ କରି ପିଇଦେଲେ।
କଂଗ୍ରେସ ଛାଡ଼ି ପାରନ୍ତି କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ ସଗରିଆ। ଆଜି ଏନେଇ ଆଭିମୁଖ୍ୟ ସ୍ପଷ୍ଟ କରିବେ କୃଷ୍ଣ। ଏନେଇ ବିଧାୟକ କୃଷ୍ଣ ସଗରିଆ ଆଜି ଡାକିଛନ୍ତି ସାମ୍ବାଦିକ ସମ୍ମିଳନୀ। କୃଷ୍ଣ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ମିଳୁନି ବୀମା ରାଶି, ତାତିଲେ ନୂଆପଡ଼ା ଜିଲ୍ଲାର ଶହ ଶହ ଚାଷୀ। ବୀମା ଟଙ୍କା ପ୍ରଦାନ ଦାବିରେ ଆଜି ଶହ ଶହ ଚାଷୀ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହାସହ ସେମାନେ 353 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଥିଲେ। ନୂଆପଡ଼ା ଜିଲ୍ଲାରେ ଗତ 3 ବର୍ଷ ଧରି ଭୟାବହ ମରୁଡ଼ି ଦେଖାଦେଇଥିଲା। ଚାଷୀମାନେ ଧାର କରଜ କରି କୃଷି ବୀମା ଟଙ୍କା ବାନ୍ଧିଥିଲେ, ମାତ୍ର ଏଯାଏଁ ମିଳିନାହିଁ ବୀମା ରାଶି। ଫଳରେ ଉତ୍ତ୍ୟକ୍ତ ଚାଷୀ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ ରାଜପଥ ଅବରୋଧ କରିଥିଲେ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ 15 ଲକ୍ଷ ଟଙ୍କା ଲୁଟ୍। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଓସିସି ଛକରୁ ଲୁଟ୍ ଅଭିଯୋଗ ହୋଇଛି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଟଙ୍କା ସହ ଦୁର୍ବୃତ୍ତମାନେ ବାଇକ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବାଇକ୍ରେ ଆସି ବନ୍ଧୁକ ଦେଖାଇ ଦୁଇ ଦୁର୍ବୃତ୍ତ ଏହି ଲୁଟ୍ପାଟ କରିଛନ୍ତି। ପେଟ୍ରୋଲ ପମ୍ପ କର୍ମଚାରୀ ବ୍ୟାଙ୍କକୁ ଟଙ୍କା ନେଇ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ସଦର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଦର୍ଶନ ସାରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେବେ ଆଜି ସକାଳୁ ଧାଡ଼ି ବ୍ୟବସ୍ଥାକୁ ବିରୋଧ କରିଥିଲା ଶ୍ରୀ ଜଗନ୍ନାଥ ସେନା। ଶ୍ରୀ ଜଗନ୍ନାଥ ସେନାର ସଦସ୍ୟମାନେ 22 ପାହାଚରେ ହୋଇଥିବା ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦାବି କରିଥିଲା ଶ୍ରୀ ଜଗନ୍ନାଥ ସେନା। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୁରୀ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ଯାଇ ନୂଆ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ନୂଆ ବ୍ୟବସ୍ଥାରେ କୌଣସି ସମସ୍ୟା ନାହିଁ, ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରୁଛନ୍ତି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। କିଛି ଲୋକ ବିରୋଧ ନାଁରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କିନ୍ତୁ ସେଭଳି କୌଣସି ସମସ୍ୟା ନାହିଁ। ପରୀକ୍ଷାମୂଳକ ଭାବେ ଧାଡ଼ିରେ ଦର୍ଶନର ବ୍ୟବସ୍ଥା କରାଯାଇଛି। ଏଥିରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ପରିବର୍ତ୍ତନ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ପରୀକ୍ଷାମୂଳକ ଭାବରେ ଆରମ୍ଭ କରିଛୁ। ଆମେ ସକାଳୁ ଖବର ପାଇଲା ପରେ ମୁଁ ତ 5:30ରେ ପହଞ୍ଚିଥିଲି। କିଛି ଭିତରେ ବ୍ୟାରିକେଡ଼କୁ କାଢ଼ିଛନ୍ତି। ବର୍ତ୍ତମାନ ଯେହେତୁ ଭକ୍ତମାନେ ଅଛନ୍ତି, ମଙ୍ଗଳ ଆଳତି ବି ସରିବା ଉପରେ, ସୋ ଭକ୍ତଙ୍କ ଫ୍ଲୋ ହେଲା ପରେ, ମୁଭମେଣ୍ଟ ସରିଲା ପରେ, କାରଣ ଦର୍ଶନରେ କୌଣସି ବାଧା ଯେମିତି ଆସିବ ନାହିଁ, ତାପରେ ଆମେ ବ୍ୟାରିକେଡ଼ ଯେଉଁଠି ଯିଏ କାଢ଼ିଛନ୍ତି CCTV footage ବି ଯାଞ୍ଚ କରିବୁ ଏବଂ ବର୍ତ୍ତମାନ ତାକୁ ରିଷ୍ଟୋର କରିବୁ।
ଆର ଯେଉଁ କ୍ୟୁ ଅଛି ଏଣ୍ଟ୍ରି ପାଇଁ, କାରଣ ସିଂହଦ୍ୱାର is the only entry point. ସିଂହଦ୍ୱାରରେ ଯେଉଁ ଏକ୍ସକ୍ଲୁସିଭ୍ ଗୋଟେ ଲାଇନ୍ ଅଛି ଭିନ୍ନକ୍ଷମମାନଙ୍କ ପାଇଁ, ତା ସାଙ୍ଗରେ ସ୍ଥାନୀୟ ଲୋକମାନେ ସେପଟେ ଯାଇପାରିବେ। ତା ଛଡ଼ା ଆମେ ତା ଦେହରେ ଆଜି ଆଇଜିଙ୍କ ସମସ୍ତଙ୍କ ସାଙ୍ଗରେ ନିଷ୍ପତ୍ତି ନେଇଛୁ ଏବଂ ଡିଗ୍ନିଟାରିଜ୍ ମଧ୍ୟ ସେଇ କ୍ୟୁରେ ଯାଇପାରିବେ, ଯେଉଁଟା କମ୍ ସଂଖ୍ୟା। କିଛି ଲୋକ ଚାହାନ୍ତିନି, ସବୁବେଳେ ଭଣ୍ଡୁର କରିବା ପାଇଁ ଭଲ ଜିନିଷକୁ ଚେଷ୍ଟା କରନ୍ତି। ତେଣୁ ତାଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଥାଇପାରେ କି କ'ଣ ହେଇଥାଇପାରେ, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାତ୍ରୀମାନେ ଶୃଙ୍ଖଳିତ ଦର୍ଶନ କରନ୍ତୁ। ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଁ ଆଇଜି ଆଉ ଏସ୍ପିଙ୍କୁ ମଧ୍ୟ କହିଛି, ସେମାନେ ଯେମିତି ପ୍ରାୟୋରିଟିରେ ଯାଉଥିଲେ, ଗୋଟେ ଏକ୍ସକ୍ଲୁସିଭ୍ କ୍ୟୁ ରହିବ, ସେମାନେ ଯାଇକି ତାଙ୍କର ଦର୍ଶନ କରିବେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ପରିଚାଳନା କମିଟିର ନିଷ୍ପତ୍ତି ପରେ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା, ଯାହାଫଳରେ କି ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଏହି ସିଂହଦ୍ୱାର ପାଖରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି କି କେବଳ ସିଂହଦ୍ୱାରରେ ପ୍ରବେଶ କରିପାରିବେ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ଆଜି ତ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, ମୁଖ୍ୟ ପ୍ରଶାସକ ମଧ୍ୟ ଅନୁଧ୍ୟାନ କରି ଗଲେଣି, ତ କ'ଣ କହିବେ ଆପଣ?
ନାଇଁ, ଧାଡ଼ି ଆଜି ଆରମ୍ଭ ହେଇନି। ଯେଉଁ ଧାଡ଼ି ବର୍ତ୍ତମାନ 4-5 ବର୍ଷ ହେଲା ଚାଲିଛି, ଲୋକ ଧାଡ଼ିରେ ଭଲ ଭାବରେ ଦର୍ଶନ କରି ଯାଉଛନ୍ତି। ଯେତେବେଳେ ବଡ଼ ବଡ଼ ଯାତ୍ରା ଦାଣ୍ଡ ଆସିବ, ସେ ସମୟରେ ସେ ଯେଉଁ କଟକଣାଟା କହୁଛନ୍ତି କମ୍ କମ୍ ସଂଖ୍ୟକ ଲୋକ ଧାଡ଼ିରେ ଛାଡ଼ିବା, ତେଣୁକରି ଏଇଟା ହେଲା ସୁବିଧାଜନକ କାର୍ଯ୍ୟ। ଆଉ ଆଜିଠାରୁ ଯେଉଁ ସେ ବ୍ୟବସ୍ଥା କରିଥିଲେ, ଆଜି ସମ୍ପୂର୍ଣ୍ଣ ସଂକୀର୍ଣ୍ଣ କରିଦେଇଥିଲେ। ତିନି ଦୁଆରେ ଯେଉଁ ଲୋକଙ୍କୁ ବନ୍ଦ କରାଗଲା, ବାଲିସାହି, ଅର୍ଜୁନ ସାହି, ଲୋକନାଥ ରୋଡ଼, ବାସିଳି ସାହି, ମାର୍କଣ୍ଡ ସାହି, ଏ ସମସ୍ତ ଲୋକ ପ୍ରତ୍ୟେକ ଦିନ ଆଳତି ଦେଖିବାକୁ ବିଭିନ୍ନ ସାହିପଟୁ ସେପଟୁ ଆସିବେ ଦେଉଳ ଭିତରକୁ, ସେମାନଙ୍କୁ କ'ଣ ପାଇଁ ବନ୍ଦ କରାଯିବ? ତେଣୁକରି ଏସବୁ ଜିନିଷଟା ଜମାନା ସେମାନଙ୍କର ଦୂରଦୃଷ୍ଟି କିଛି ନାହିଁ। ଏସି ରୁମ୍ରେ ବସିକିରି କେମିତି ଲୋକଙ୍କୁ ହଇରାଣ କରିବା, କେମିତି ଭକ୍ତ ହଇରାଣ ହୁଅନ୍ତୁ, କେମିତି ପୁରୀ ସହର ଲୋକ ହଇରାଣ ହୁଅନ୍ତୁ, ଏଇଭଳି ବନ୍ଦୋବସ୍ତ।
ମୋଟାମୋଟି ଭାବେ ଆମ ସହିତ ପୁରୀ ସହର ବାସିନ୍ଦା ଅଛନ୍ତି। ଯେଭଳି ଭାବରେ ଆଜି ବ୍ୟବସ୍ଥା ଆରମ୍ଭ କରାଯାଇଛି, ଆପଣ କେମିତି ଦେଖୁଛନ୍ତି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ?
ନାଇଁ ଆଜ୍ଞା, ଦେଖନ୍ତୁ, ଧାଡ଼ି ଦର୍ଶନ ଆଜି ନୂଆ ହେଉନି ପୁରୀରେ, ଇଏ ବହୁତ ଦିନ ହେଲାଣି ଏପଟେ ଧାଡ଼ି ଦର୍ଶନ ଚାଲିଛି। କିନ୍ତୁ ଯେଉଁ ପ୍ରୋସେସ୍ରେ ବର୍ତ୍ତମାନ ପ୍ରଶାସନ ଆଜି ଲୋକଙ୍କ ଉପରେ ନଦୀ ଦେଉଛି, ସେଇଟାକୁ ଆମେ ନିନ୍ଦା କରୁଛୁ। କାହିଁକିନା ଆମେ ବାଲିସାହି, ହରଚଣ୍ଡ ସାହି, ମାର୍କଣ୍ଡ ସାହି, ଯେଉଁ ସାତ ସାହିର ବାସିନ୍ଦା, ଆମେ ସଦାବେଳେ ଅନ୍ୟ ଦ୍ୱାର ବାଟେ ଆସିକିରି ଅନ୍ୟ ଦ୍ୱାର ବାଟେ ଯାଉଥିଲୁ। ସପୋଜ ଗୋଟେ ଲୋକ ଅଭଡ଼ା କିଣିବାକୁ ଆସିବ, ଆପଣ ବି ହୁଅନ୍ତୁ ନା କାହିଁକି, ଅଭଡ଼ା କିଣିବାକୁ ଆସିବେ, ଅଭଡ଼ା କ'ଣ କରିବାକୁ ଆସିବେ? ଏପଟେ ଏମିତି ଧାଡ଼ିରେ ଯାଇକିରି ଗୋଟେ ଥର ଏଇ କରିକିରି ଆସିବେ। ତେଣୁ ଅଭଡ଼ା ଯାଇପାରିବନି, ଇଏ ଆସିପାରିବନି, ଲୋକମାନେ ପାର୍ଶ୍ୱ ଦେବତାକୁ ଯାଇପାରିବେନି, ଅନ୍ୟାନ୍ୟ ଧର ଆନନ୍ଦ ବଜାରରୁ କିଛି କିଏ କ'ଣ କିଣିବାକୁ ଅଛି ଶୁଖିଲା ମହାରତ ଯାଇପାରିବନି। ଧାଡ଼ି ଦର୍ଶନ ରହୁ, କିନ୍ତୁ
ତେଣୁ ପ୍ରଶାସନ ମଧ୍ୟ ଆପଣମାନଙ୍କ ମତାମତ ମାଗିଛି, ସେ ଅନୁସାରେ ସେ କାର୍ଯ୍ୟ।
ହଁ, ପ୍ରଶାସନ ତ ଆମର ମତାମତ କିଛି ନେଉନାହାନ୍ତି। ଯେତେବେଳେ ଜନଶୁଣାଣି ହେଲା, ସୁରେଶ ମହାପାତ୍ର, ପ୍ରିୟଦର୍ଶୀ ବାବୁ, ମହିମନ ତ୍ରିପାଠୀ ଥିଲେ, ଆମେ ବି ଯାଇ ଆମର ମତାମତ ଦେଇଥିଲୁ, ସିଏ ତ କିଛି ଗ୍ରହଣୀୟ ଯୋଗ୍ୟ ହେଲାନି, ଏକଦମ ସଂକୁଚିତ କରିଦେଲେ। ଜଗନ୍ନାଥ ମନ୍ଦିର କ'ଣ କେଉଁ ମନ୍ଦିର ସାଙ୍ଗରେ ସମାନ?
ଯେଭଳି ଭାବରେ ଆଜିର ଅନୁଧ୍ୟାନ କରାଯାଇଛି, ତିନି ଦ୍ୱାର ପଟେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ରଖାଯିବ, ସେଠି ଅଭିଯୋଗ ପଡ଼ିବ ଏବଂ ତାର ମତାମତ ନେବେ ଏବଂ ଆସନ୍ତାକାଲି ବା ସପ୍ତାହକୁ 2ରୁ 3 ଦିନ ଆଗ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ ପରୀକ୍ଷାମୂଳକ ଭାବରେ ଏବଂ ତାପରେ ତାକୁ କଣ୍ଟିନ୍ୟୁ କରାଯିବ ଏବଂ କାର୍ତ୍ତିକ ମାସ ପାଇଁ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା କରାଯିବ, ସ୍ଥାନୀୟ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଯେଉଁ 22/5ରେ ପିଣ୍ଡଦାନକୁ ନେଇ ବେଶୀ ଗହଳି ହେଉଛି, ସେ ନେଇ 22/5 ତାର ପ୍ରତିକାର କ'ଣ କରାଯାଇପାରିବ ସେ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ପରାମର୍ଶ ନିଆଯିବ, ତାଙ୍କ ପରାମର୍ଶ ଅନୁସାରେ ହିଁ ବ୍ୟବସ୍ଥା କରାଯିବ। ତେବେ ଦେଖାଯାଉ ଏତେ ଗୁଡ଼ିଏ ବ୍ୟବସ୍ଥା ପରେ ଶ୍ରୀମନ୍ଦିରରେ କେତେ ଦୂର ଧାଡ଼ି ବ୍ୟବସ୍ଥା କରିବାରେ ପ୍ରଶାସନ ସଫଳ ହେଉଛି, ତାପରେ ସମସ୍ତଙ୍କ ନଜର ରହିଛି ଏବଂ ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ କେତେ ଦୂର ବିଚାରକୁ ନିଆଯାଉଛି ତାକୁ ମଧ୍ୟ ନେଇ ସମସ୍ତେ ଆଶାବାଦୀ ରହିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ବେଆଇନ ଗୋ ଚାଲାଣକାରୀଙ୍କୁ କାବୁ କଲେ କେନ୍ଦୁଝର ଜିଲ୍ଲା ବଜରଙ୍ଗ ଓ ବିଜେପି ଦଳ। ବେଆଇନ ଗୋ ଚାଲାଣକାରୀଙ୍କୁ ଅଟକାଇବା ସହ ଚାଲାଣ ହେଉଥିବା 48ଟି ଗୋରୁଙ୍କୁ କେନ୍ଦୁଝର ଟାଉନ ଥାନା ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ ରବିବାର ବିଳମ୍ବିତ ରାତିରେ କେନ୍ଦୁଝର ଟାଉନ ଥାନା ନିହାଲ ସିଂ ଛକରେ 2 ଜଣ ଲୋକ 48ଟି ଗୋରୁଙ୍କୁ ଚଲାଇ ଚଲାଇ ନେଉଥିବା ସମୟରେ ଏହା ବେଆଇନ ଗୋ ଚାଲାଣ ଆଶଙ୍କା କରି ବଜରଙ୍ଗ ଓ ବିଜେପି କର୍ମୀ ସେମାନଙ୍କୁ ଅଟକାଇ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଏହି 2 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଗୋରୁଙ୍କୁ ତେଲକୋଇ ଥାନା ଛାମୁଣ୍ଡାରୁ ଚଲାଇ ଚଲାଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଚଢ଼େଇ ଭୋଳକୁ ନିଆଯାଉଥିବା ସୂଚନା ମିଳିଛି।
ନିଜେ ନେଉଥିଲ ନା ତମର ମାଲିକ କିଏ ଅଛନ୍ତି?
ଆମ ମାଲିକ ଅଛନ୍ତି, ଆମେ ଖଟିବା ପାଇଁ ଆମକୁ 1500 ଟଙ୍କା ଦିଅନ୍ତି।
ଡେଲି?
ଡେଲି ନୁହେଁ, ପହଞ୍ଚେଇ ଦେଲେ।
କୋଉଠୁ ଆଣୁଥିଲ?
ଛାମଡା।
ସେଥିରୁ ନିହାଳଚେନ୍ ଛକଠାରେ ଅଟକେଇଥିଲୁ। ତାପରେ ପୋଲିସକୁ ଖବର ଦେଇଥିଲୁ। ପୋଲିସ ତାକୁ ଆସିକି ତଦନ୍ତ କରିଥିଲେ। ତାପରେ 2 ଜଣଙ୍କୁ ପୋଲିସ ନେଇଛନ୍ତି, କଷ୍ଟଡିରେ ରଖିଛନ୍ତି। ଆଜି ସକାଳୁ ପୋଲିସ ସମସ୍ତ କାଗଜପତ୍ରର ସମ୍ପୂର୍ଣ୍ଣ ଯାଞ୍ଚ କଲା ପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆମକୁ କଥା ଦେଇଛନ୍ତି।
ରାଉରକେଲା ମାଲଗୋଦାମ ନିକଟସ୍ଥ ପୋଖରୀରେ ବୁଡ଼ିଯାଇ ଜଣେ 7 ବର୍ଷର ଶିଶୁର ମୃତ୍ୟୁ। ମୃତ ଶିଶୁ ଆଶିଷ ଯାଦବ ଓ ତାଙ୍କ ବାପା ହେଉଛନ୍ତି ରାଧାମୋହନ ଯାଦବ। ରବିବାର ଦିନ ଗୋଟାଏ ପରଠାରୁ ଶିଶୁ ନିଖୋଜ ଥିବା ନେଇ ତାଙ୍କ ବାପା ଉଦିତନଗର ଥାନାରେ ଏତଲା ଦେଇଥିଲେ। ଏହା ପୂର୍ବରୁ ଆଶିଷଙ୍କୁ ପୋଖରୀ କୂଳରେ ସାଇକେଲ ଚଲାଉଥିବା ନେଇ ଲୋକେ ଦେଖିଥିଲେ। ଗୋଟାଏ ପରେ ହଠାତ୍ ସେ ନିଖୋଜ ହୋଇଯାଇଥିଲେ। ଆଜି ସକାଳୁ ଆଶିଷଙ୍କର ମୃତଦେହ ପୋଖରୀରେ ଭାସୁଥିବା ଦେଖାଯାଇଥିଲା। ହେଲେ ତାଙ୍କ ସାଇକେଲ ମିଳିନାହିଁ। ରାଧାମୋହନ ତାଙ୍କ ପୁଅକୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଉଦିତନଗର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ଯାଞ୍ଚ କରୁଛି।
वो बच्चा दोपहर में 1 बजे साइकिल लेकर खेलने निकला, उधर रोड पर से लापता हो गया। हम लोग खोजे, नहीं मिला। बच्चा सुबह 6 बजे सुबह तालाब में मिला। हम सोच रहे हैं कि अब कुत्ता लेके चेक करें, कौन आदमी है, कौन मेरा दुश्मन है। हमसे कोई साथ दुश्मनी नहीं है, मैं कौन दुश्मन है, कैसे पता चले।
ପୂର୍ବାଞ୍ଚଳକୁ ମାଓ ଭୟ। କୋଲକାତାରେ ଆରମ୍ଭ ହୋଇଛି 23ତମ ପୂର୍ବାଞ୍ଚଳ ଜୋନାଲ କମିଟି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି, ଝାଡ଼ଖଣ୍ଡ ଉପମୁଖ୍ୟମନ୍ତ୍ରୀ ରଘୁବର ଦାସ ଯୋଗ ଦେଇଛନ୍ତି। ଓଡ଼ିଶାରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଉନ୍ନୟନ କମିଶନର ଓ ଅର୍ଥ ସଚିବ ବୈଠକରେ ଯୋଗ ଦେଇଛନ୍ତି। ପୂର୍ବାଞ୍ଚଳ ରାଜ୍ୟରେ ନକ୍ସଲ ଦମନରେ କେନ୍ଦ୍ର ସହାୟତା ସମ୍ପର୍କରେ ବୈଠକରେ ଆଲୋଚନା ହେଉଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ और स्टेट गवर्नमेंट्स के जो कंसर्न ऑफिसर थे, इशूज से रिलेटेड, जिन मिनिस्ट्री से रिलेटेड इशूज थे, उनसे कंसर्न ऑफिसर्स भी मौजूद थे। मीटिंग बहुत ही सक्सेसफुल रही। आउट ऑफ 30 आइटम्स 26 आइटम्स रिजॉल्व हुए हैं। तो बस ब्रीफिंग हो चुकी है, प्रेस नोट आपको मिल चुका है। नहीं, इलेबरेट क्या करना, ये बात सही है कि मैं मानता हूं कि स्टेट गवर्नमेंट्स की नीड है कि सेंट्रल फोर्सेस उनको प्रोवाइड की जाए, लेकिन सेंट्रल गवर्नमेंट की कुछ कंपल्सन्स रहती हैं कि कई जब चुनाव होने लगते हैं तो उन स्टेट्स में हमको जितना मैक्सिमम, मैंने इलेक्शन कमीशन की जो डिमांड होती है अकॉर्डिंग टू that हमको भेजना पड़ता है फोर्स, तो कहीं ना कहीं से उसको भी ड्रा करना पड़ता है फॉर the redeployment.
Balasore Nilgiri କଲେଜରେ ବୋମାମାଡ଼। ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍ତେଜନା ଦେଖାଦେଇଛି। ପରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଦିନ ଗୋଟାଏ ବେଳେ କଲେଜର ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ନିକଟରେ ସୁତୁଲି ବୋମା ମାଡ଼ ହୋଇଥିଲା। ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନାହିଁ। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଛି। ଯାଜପୁର ଏନ୍ଏସି ଅଟୋନମସ୍ କଲେଜରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍ତେଜନା। ଆଜି ନିର୍ବାଚନ ଲାଗି ବିଜ୍ଞପ୍ତି ଜାରି ପରେ କଲେଜର ବିଭିନ୍ନ ସମସ୍ୟାକୁ ନେଇ ତେଜିଥିଲା ଅସନ୍ତୋଷ। ଛାତ୍ରଛାତ୍ରୀ ମେନ୍ ଗେଟ୍ରେ ତାଲା ପକାଇବା ସହିତ କଲେଜ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି। ବାଲେଶ୍ୱରରେ ଦେଖାଦେଇଛି ପ୍ରାକ୍ କଲେଜ ନିର୍ବାଚନୀ ହିଂସା। ବସ୍ତା ଥାନା ଜାମଶୁଳି ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟି ଦୁଇ ଛାତ୍ର ଆହତ ହୋଇଛନ୍ତି। ଆହତଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ବସ୍ତା ପୋଲିସ ତଦନ୍ତ ଜାରି ରଖିଛି।